ଆଉ ଏବେ ତ ପୁରା ମେଘ ଢାଙ୍କି ଦେଇଛି, ପୁଣି ବର୍ଷା ଆସିପାରେ। ଆଉ ମୁଁ ଏଇଠି ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ମା ବି ସକାଳୁ ସକାଳୁ ଆରମ୍ଭ କରିଦେଲେଣି ରୋଷେଇ କାମ। ମାତ୍ର ଆସିଛନ୍ତି 3 ଜଣ। ତ ପିଲାଙ୍କୁ ପଢ଼େଇବି, ପଢ଼ା ସାରିଲା ପରେ ଖିଆପିଆ କରିବି। 122 ଜଣ ନାହିଁ, 122 ଜଣ ଅଧିକା ଅଛନ୍ତି। ଝିଅ ପିଲାମାନେ ଯେତେ ଅଛନ୍ତି ତାଙ୍କଠୁ ଅଧିକା ଅଛନ୍ତି। ମୁଁ ତ କହୁଛି ସମସ୍ତଙ୍କୁ ଆସିବା ପାଇଁ, କିନ୍ତୁ ଆସୁ ହିଁ ନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତିରେ ପ୍ରବଳ ବର୍ଷା, ଆଉ ଏବେ ତ ପୁରା ମେଘ ଢାଙ୍କି ଦେଇଛି, ପୁଣି ବର୍ଷା ଆସିପାରେ। ଆଉ ମୁଁ ଏଇଠି ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଏମିତି ପାଗ ଥିଲେ ତ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିବି, 10 ମିନିଟ୍ ରେଷ୍ଟ ନେବି, ପୁଣି ଘଣ୍ଟାଟେ ଚାଲିବି। ତ 3 ଘଣ୍ଟା ଚାଲିଲେ ବି କିଛି ଅସୁବିଧା ହେବନି, ହାଲିଆ ବି ଲାଗିବନି କି ଏଇ ପାଖରେ ଅଧିକା ଟାଇମ୍ ବି ଚାଲିବା ଏକ୍ସରସାଇଜ କରିପାରିବି। ତ ପାଗ ତ ଭଲ ଅଛି, ଥଣ୍ଡା ବି ଲାଗୁଛି, ତା ସହିତ ମେଘୁଆ ପାଗ ବି କରିଛି। ଆରାମସେ ଚାଲିବି 9ଟା 9:30 ପର୍ଯ୍ୟନ୍ତ। ଏବେ ହେଇଛି 7ଟା, 7ଟାଠୁ 9:30 10ଟା ପର୍ଯ୍ୟନ୍ତ ଚାଲିକି ଯିବି। ଆଉ ଯଦି ଖରା ହେଉନଥିବ ତାହେଲେ ତ 10ଟା 10:30 ପର୍ଯ୍ୟନ୍ତ ବି ଚାଲିବି। କିନ୍ତୁ ଖରା ପଳେଇ ଆସିଲେ ଆଉ ହେବନି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ କିଛି ଦିନ ହବ ବର୍ଷା ହେଉଛି ସନ୍ଧ୍ୟାରେ, ରାତିରେ ପଳେଇ ଆସିଲା ବର୍ଷା, ବର୍ଷା ସହିତ ପବନ ବହୁତ ଜୋରସେ ହେଉଥିଲା, ଲାଇଟ୍ ଫାଇଟ୍ କିଛି ନଥିଲା। ତ ଖରା ଦିନରେ ଏମିତି ବର୍ଷା କେବେ କେବେ ପଳେଇ ଆସିବ ତାହେଲେ ତ ଥଣ୍ଡା ଲାଗୁଛି, କିନ୍ତୁ ଯେଉଁଦିନ ବର୍ଷା ହେଉନି ସେଦିନ ରୁମ୍ରେ ବି ରହିବା ଭାରି କଷ୍ଟ। ଆଉ ଏମିତିରେ ବି ଦିନ ବେଳେ ଲାଇଟ୍ କାଟି ଦେଉଛନ୍ତି, ତ ଦିନ ସାରା ରୁମ୍ରେ ରହିବା ଭାରି କଷ୍ଟ ହେଉଛି ମୋ ପାଇଁ। ତ ଆଜି ଚାଲିବି ଟିକେ ଅଧିକା ଟାଇମ୍, ଏମିତିରେ ବି ସନ୍ଧ୍ୟାରେ ଆଉ ଚାଲିପାରୁନି। ଗାଁ ପିଲା ଆସୁଛନ୍ତି ପଢ଼ିବା ପାଇଁ, ପୁଣି ଗାଁ ପିଲାଙ୍କୁ ପଢ଼େଇବାର ଅଛି। ଆଉ ମା ବି ରୋଷେଇ କାମରେ ଲାଗି ପଡ଼ିଲେଣି। ସକାଳୁ ସକାଳୁ ଆମର ଆରମ୍ଭ ହୁଏ ରୋଷେଇ। ମାଙ୍କର ବି ଅନ୍ୟାନ୍ୟ କାମ ଅଛି, ରୋଷେଇ କାମ ସାରିକି ମୋ ପାଇଁ ପାଣି ଆଣି ଦିଅନ୍ତି ଗାଧେଇବା ପାଇଁ। ତାପରେ କପଡ଼ା ଲତା ଏଗୁଡ଼ାକ ସଫା କରିବା ପାଇଁ ନଳକୂଅକୁ ଯାଆନ୍ତି। ତ ନଳକୂଅଠୁ ପାଣି ଆଣିବା କାମ ବି ମାଙ୍କୁ କରିବାକୁ ପଡ଼ୁଛି। ସବୁ କାମ କଲା ବେଳକୁ ଲେଟ୍ ହେବ, ସେଥିପାଇଁ ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହୁଏ। ତ ମୁଁ ମାଙ୍କର ଘର କାମ ସରିବା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧା ପିଧାଇକି ରୁମକୁ ପଳେଇବି। ତ ସାଙ୍ଗମାନେ ଦେଖନ୍ତୁ, ମା ବି ସକାଳୁ ସକାଳୁ ଆରମ୍ଭ କରିଦେଲେଣି ରୋଷେଇ କାମ। ତ ଖରା ବର୍ଷା ଶୀତ ଯାହା ହଉ ସକାଳୁ ସକାଳୁ ହିଁ ଘରେ ରୋଷେଇ ହୁଏ। ଆଉ ଘରେ ତ ଜଳଖିଆ କିଛି କରାହବନି କି ଜଳଖିଆ ଗାଁ ଦୋକାନଠୁ ଖାଇବେନି କେହି, ଯାହା ସେଇ ଘରେ ରୋଷେଇ ହେଇଥିବ ଭାତ, ତାପରେ ମାଣ୍ଡିଆ ପେଜ। ମାଣ୍ଡିଆ ପେଜ ଆଗ ରୋଷେଇ କରିଦିଅନ୍ତି, କାହିଁକିନା ବାବା ବି 8:30 9ଟାରେ ମାଣ୍ଡିଆ ପେଜ ଖାଆନ୍ତି, ସେଥିପାଇଁ ଆଗ ରୋଷେଇ କରିଦିଅନ୍ତି ମାଣ୍ଡିଆ ପେଜ। ତାପରେ ଭାତ କରନ୍ତି। ଭାତ ବି ଅରୁଆ ଉଷୁନା କରିବାକୁ ପଡ଼ୁଛି। ମୁଁ ତ ଖାଉଛି ଉଷୁନା, ଆଉ ମା ବାପା ଅରୁଆ। ତ ଭାତ 2 ଥର ବସେଇବେ ମା, ଅରୁଆ ହେଇସାରିଲା ପରେ ଉଷୁନା। ଆଉ ଏଇପଟେ ମୁଁ ପୁଣି ପଛଘୁଞ୍ଚା ଦେଇକି ହ୍ୱିଲ୍ ଚେୟାର ପାଖକୁ ପଳେଇ ଆସିଲିଣି। ଏବେ ପୁଣି ଆଗକୁ ଯିବି ଚାଲି ଚାଲି। ଏମିତି ଏଇଠି ମୋର ଚାଲିବା ଏକ୍ସରସାଇଜ କରି ଚାଲିଥିବି, ସେପଟେ ମା ଘର କାମ, ମା ଘର କାମ ସାରିଲେ ହିଁ ପାଣି ଆଣିଦେବେ ଗାଧେଇବା ପାଇଁ। ଆଉ ପାଖରେ ଅଛି ନଳକୂଅ, ନହେଲେ ତ ମାଆଙ୍କୁ ବହୁତ ଅସୁବିଧା ହେଇଥାନ୍ତା, ଦୂର ଯିବାକୁ ପଡ଼ିଥାନ୍ତା। ପାଖ ଅଛି ବୋଲିକି ନେଇକି ପଳେଇ ଆସିଛନ୍ତି। ଘରଠୁ 20 ମିଟର ଏମିତି ହବ, କିନ୍ତୁ ସେଇ ନଳକୂଅ ଯଦି ଖରାପ ହବ ତାହେଲେ ତ ଘରଠୁ 350 400 ମିଟର ଯିବାକୁ ପଡ଼ିବ। ଆଉ ଖରା ଦିନରେ ଏତେ ଦୂରଠୁ ପାଣି ଆଣିବା ବି ବହୁତ ଅସୁବିଧା। ତ ସାଙ୍ଗମାନେ, ଘଣ୍ଟାଟେ ଚାଲିଲା ପରେ ରେଷ୍ଟ ନେଇଛି। ଆଉ ପାଗ ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ। 8:30 ହେଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ପଡ଼ିନି, ଚାରିଆଡ଼େ ଖାଲି ମେଘୁଆ ପାଗ। ତ ଏଇଠି ଚାଲିବା ଏକ୍ସରସାଇଜ ଅଧିକା ଟାଇମ୍ କରିହେବ ଏମିତି ମେଘୁଆ ପାଗ ଥିଲେ, ନହେଲେ ଏତିକି ଟାଇମ୍ରେ ଯେଉଁ ରେଟ୍ରେ ଖରା ହେଉଥିବାର ଚାଲିବା ଏକ୍ସରସାଇଜ ବି କରିପାରୁନଥିଲି ଅଧିକା ଟାଇମ୍। ଆଉ ଏଇପଟେ ଦେଖନ୍ତୁ, ସାନ ମାମୁଁ କାଟୁଛନ୍ତି କଖାରୁ ଡଙ୍କ।
ଏଇପଟେ ଅଛନ୍ତି ସାନ ମାମୁଁ। ଆଜି ଆମ ଘରେ ବି କକାରୁ ଡଙ୍କ। ତ ଏଇ ଯୋଉ କକାରୁ ଡଙ୍କ, କାଲି ବି ହେଇଥିଲା କକାରୁ ଡଙ୍କ, ଆଉ ଆଜି ବି ହବ କକାରୁ ଡଙ୍କରୁ ଶାଗ। ତ ସେଇପଟେ ସାନ ମାମୁଁ କାଟୁଛନ୍ତି ସାନ ମାମୁଁ ଘର ପାଇଁ, ଆଉ ଏଇପଟେ ମା କାଟୁଛନ୍ତି। ମୁଁ ତ ସେଇପଟେ ଯାଇପାରିବିନି ଆଉ ବ୍ଲଗ୍ କରିପାରିବିନି, କାହିଁକିନା ସେଇ ଯୋଉ ପାଣି ଯୋଉ ପାଖରେ ବାଲ୍ଟି ରଖାହେଇଛି, ତା ତଳେ ଟିକେ ଖସଡ଼ିଆ ଜାଗା ଅଛି, ହ୍ୱିଲ୍ ଚେୟାରରୁ ପଡ଼ିଯିବା ପାଇଁ ଅଛି, ଦଳଦଳିଆ ଅଛି, ସେଥିପାଇଁ ଆଉ ଯାଉନି। କିନ୍ତୁ ସେପଟେ ମା କାଟୁଛନ୍ତି କକାରୁ ଡଙ୍କ, ଆଉ ଏଇପଟେ ସାନ ମାମୁଁ ଘରେ ବି କକାରୁ ଡଙ୍କ। ତ ମୁଁ ମୋର ପୁଣି ଚାଲିବା ଏକ୍ସରସାଇଜ କରିବି 5 ମିନିଟ୍ ରେଷ୍ଟ ନେଇକି। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି। ଆଜି 11ଟାରେ ଆସିଲି ରୁମକୁ। ଆଉ ଏବେ ବି ପାଗ ଦେଖନ୍ତୁ, ପୁରା ମେଘ ଢାଙ୍କି ଦେଇଛି। ନହେଲେ ତ 2 ଦିନ ଏତେ ଗରମ ଲାଗୁଥିଲା, ରୁମ୍ ଭିତରେ ରହିବା ବି ବହୁତ ଅସୁବିଧା ହେଉଥିଲା। ତ ସେଇଟା ହେଲା ଆମ ପୁରୁଣା ଘର। ସେଇ ସାଇଡ଼ରେ ହିଁ ଚାଲିବା ପାଇଁ ମୋ ପାଇଁ ବାନ୍ଧି ଦେଇଛନ୍ତି ଦି ସାଇଡ଼୍ ପାଇପ୍, ସେଇଟା ଧରିକି ଚାଲିବା ଏକ୍ସରସାଇଜ କରୁଛି। ଆଉ ଏଇଟା ହେଲା ମଝିଆ ମାମୁଁ ଘର। ଏଇଟା ବି ମଝିଆ ମାମୁଁ ଘର, ଛାତ ପଡ଼ିନି। ଆଉ ବାପା ସକାଳୁ ସକାଳୁ ଏଇ କାମ କରିଦେଇଛନ୍ତି। ଯେହେତୁ ଏବାରେ ଲଙ୍କା ଗଛ ଲଗା ହେଇଛି, ତା ସହିତ କୁନ୍ଦୁଡ଼ି ଗଛ, କୁନ୍ଦୁଡ଼ି ଗଛର ତାର ମାଳ ଉପରେ ଯିବ, ସେଥିପାଇଁ ବାଉଁଶ ବାନ୍ଧି ଦେଇଛନ୍ତି। ତ କିଛି ନହେଲେ କୁନ୍ଦୁଡ଼ି ଧରିଲା ପରେ ପନିପରିବା କିଣିବାକୁ ବି ପଡ଼ିବନି, ପଡ଼ିବ କିନ୍ତୁ କମ୍। ସେ ଯେଉଁ ଘର କୁନ୍ଦୁଡ଼ି, ସେଇଟା ବି ତୋଳା ତୋଳି କରିକି ରୋଷେଇ ହେବ, ସେଥିପାଇଁ ବାପା ଲଗେଇଛନ୍ତି କୁନ୍ଦୁଡ଼ି। ଏବେ ତ ପୁରା ଛୋଟ ଅଛି ଗଛ, ଏତେ ବି ବଡ଼ ହେଇନି। ତ ଆଉ ପିଲାମାନେ ବି ପଳେଇ ଆସିଲେଣି 3 ଜଣ ପଢ଼ିବା ପାଇଁ। ସକାଳେ ଡାକିଲେ ଆସୁନାହାନ୍ତି, କେବଳ ଏମିତି 2-3 ଜଣ ହିଁ ଆସିଛନ୍ତି, ମାତ୍ର ଆସିଛନ୍ତି 3 ଜଣ। ତ ପିଲାଙ୍କୁ ପଢ଼େଇବି, ପଢ଼ା ସାରିଲା ପରେ ଖିଆପିଆ କରିବି। 35-36ଟା ଭିତରୁ ମାତ୍ର ଆସିଛନ୍ତି 3 ଜଣ। ଦେଖନ୍ତୁ, ସେଇ 2 ଜଣ, ସେଇ 2 ଜଣଙ୍କୁ ଶିଖା ହେଉଛି ଗୁଣନ। ଆଉ ଏଇ ଯୋଉ ବାବୁ ପଢୁଛି ଶିଶୁ ମନ୍ଦିର, ଏବେ ପଢିବ ତୃତୀୟ। ଏଇଟା ଯାକ ଆଗରୁ ପଢା ହେଇଥିଲା, ପୂର୍ବ ପାଠରେ ଆଲୋଚନା। ତ କେତେଟା କୋଶ୍ଚିନ୍ ଭୁଲ କରିଦଉଛନ୍ତି, ପୁଣି ବୁଝେଇବି। ଆଉ ଇଏ ବି ବେଶୀ ଦିନ ଆସିନି ମୋ ପାଖରେ, ବେଶୀ ଦିନ ହେଇନି ଆସି, 3 ମାସ ଏମିତି ହେଇଥିବ। ତ ଆଗରୁ ଆସିଥିଲେ ଏଗୁଡ଼ାକ ପୁରା ଶିଖି ଯାଇଥାନ୍ତା। ବର୍ତ୍ତମାନ ଆଉ ଗୋଟେ ଥର ଏଗୁଡ଼ାକ ଏଇ ଯୋଉ କୋଶ୍ଚିନ୍ ଯାକ ଅଛି ସେଇଟା ବୁଝେଇଦେବି, ତାପରେ ଯାଇକି ପାଠ ପଢ଼ା ହବ। ନୂଆରେ ଆଣିଛି ବହି, ତ ପଢ଼େଇବି। ତ ଗାଁରେ ଏମିତି ପିଲାମାନେ ବି ଆସନ୍ତିନି, ଯାହା ଘର ଲୋକ ପଠାନ୍ତି ସେଇ ପିଲାମାନେ ହିଁ ଆସନ୍ତି, ବାକି ପିଲା ତ କେହି ଆସିନାହାନ୍ତି। ମାତ୍ର 3 ଜଣ ହିଁ ଆସିଥିଲେ ଆଜି। ତ 3 ଜଣଙ୍କୁ ପଢ଼େଇବି। ଏମିତିରେ ବି ମୁଁ ଏଇ ଟାଇମରେ କାଲିଟାରେ ବସିକି ରହେ। ତ ତାଙ୍କ ଘରେ ଘରେ ତ କହିଦେଇଛି ପିଲାମାନଙ୍କୁ ପଠେଇବା ପାଇଁ, କିନ୍ତୁ ପିଲାମାନେ ନ ଆସିଲେ ମୁଁ ବି କିଛି କରିପାରିବିନି। 40ଟା ଭିତରୁ ଆସିଛନ୍ତି 3 ଜଣ, ଆଉ ଦୂର ଗାଁ ପିଲା ଆସିପାରିବେନି, ସନ୍ଧ୍ୟା ଟାଇମରେ ଆସୁଛନ୍ତି। ତ ଆକୁ କେତେଟା କୋଶ୍ଚିନ୍ ବୁଝେଇଦେବା, ତାପରେ ନିଜେ କରିକି ଆସିବ। ଦେଖ, ଏଇଠି କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟରେ 326 ଜଣ ଛାତ୍ର ଥିଲେ, ଛାତ୍ରୀ ଅପେକ୍ଷା 122 ଜଣ ଅଧିକା ପିଲା ଥିଲେ। କ'ଣ ଝିଅ ପିଲା କେତେ ଅଛନ୍ତି? ଛାତ୍ରୀ ମାନେ ଝିଅ ପିଲା, ଝିଅ ପିଲା ଅଛନ୍ତି 326 ଜଣ। ଏଇ ଯୋଉ 300, ଇଏ ହେଲା ଛାତ୍ରୀ ମାନେ କିଏ ମାନେ ଝିଅ ପିଲାମାନେ ଅଛନ୍ତି। ତେବେ ପୁଅ ପିଲାମାନେ କ'ଣ ନା ଏଇ ଯୋଉ 326 ଜଣ ଝିଅ ପିଲା ଅଛନ୍ତି, ତାଙ୍କଠୁ ଅଧିକା କେତେ ଜଣ ଅଧିକା ଅଛନ୍ତି? 122 ଜଣ। କେତେ ଜଣ?
122 ଜଣ।
122 ଜଣ ଅଧିକା। ତେବେ ପୁଅ ପିଲା କେତେ ଜଣ ଅଛନ୍ତି?
122।
122 ଜଣ ନାହିଁ, 122 ଜଣ ଅଧିକା ଅଛନ୍ତି। ଝିଅ ପିଲାମାନେ ଯେତେ ଅଛନ୍ତି ତାଙ୍କଠୁ ଅଧିକା ଅଛନ୍ତି, ସେଥିପାଇଁ ଭୁଲ କରିଦେଲ। ତେବେ ଆମେ ପୁଅ ପିଲା କେତେ ଅଛନ୍ତି କାଢିବ। ଝିଅ ପିଲାଠୁ ପୁଅ ପିଲା 122 ଜଣ ଅଧିକା ଥିଲେ କଣ କରିବ ନା ଯୋଗଫଳ ମିଶାଣ କରିବ। 4ରେ 2 ମିଶିଲେ 6, 2ରେ 2 ମିଶିଲେ 4, 3ରେ 1 ମିଶିଲେ 4। ତେବେ ପୁଅ ପିଲା କେତେ ଜଣ ହେଲେ?
446।
446। ତେବେ କଣ କୁହାହେଇଛି ନା କୁହାହେଇଛି ଏଇଠି ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଝିଅ ପିଲା ହେଲା 326, ଏବେ ପୁଅ ପିଲା 446। ତେବେ ପୁଅ ପିଲା ଆଉ ଝିଅ ପିଲା ମିଶିକି କେତେ? ମିଶେଇ ଦେବା। 4 ଆଉ 6 ମିଶିଲେ 10, 0 ଲେଖି 1 ମନେ, 2 ଆଉ 4 ମିଶିଲେ 6, ସେଇ 1 ମିଶିଲା 7।
ତାପରେ 3ରେ 4 ମିଶିଲେ 7। କେତେ ଜଣ ଆସିଲେ?
770।
ଆଉ ତମେ କ'ଣ ଲେଖିଥିଲ? ହେଁ, ଏମିତି କରିବ, କେତେ ଜଣ ଅଧିକା ଥିଲେ ଦେଇଥିଲେ ମିଶେଇବ। ଆଗ ତମର ଯୋଉ ଦ୍ୱିତୀୟ ଶ୍ରେଣୀର ପାଠ ଏଇଟା ଯାକ କରିକି ମତେ ଦେଖେଇଲେ ପଢେଇବି ତୃତୀୟ ଶ୍ରେଣୀର। ବୁଝିପାରିଲ? ଯାଅ। ତ ଇଏ 2-3 ମାସ ହେଲା ଆସୁଛି ମୋ ପାଖରେ ପଢିବା ପାଇଁ। ଖାତା ପେନ୍ ନିଅ। ତ ସାଙ୍ଗମାନେ, ପିଲାମାନଙ୍କୁ ମଧ୍ୟ ପଢ଼େଇ ଦେଲି ଘଣ୍ଟାଟେ। ଆଉ ମୁଁ ବି ଖାଇନି, ଖିଆପିଆ କରିବି। ମାତ୍ର ଆସିଥିଲେ 3 ଜଣ ହିଁ ଆସିଥିଲେ, ଆଉ ତ କେହି ଆସିଲେନି। ମୁଁ ତ କହୁଛି ସମସ୍ତଙ୍କୁ ଆସିବା ପାଇଁ, କିନ୍ତୁ ଆସୁ ହିଁ ନାହାନ୍ତି। ଏମିତି ଯାହା ଘର ପିଲା ସକାଳେ ପଠାଉଛନ୍ତି, ସେଇ ପିଲାମାନେ ଆସୁଛନ୍ତି। ତ ଗାଁରେ ବି ପିଲାଙ୍କୁ ପଢ଼ାଇବା ଭାରି କଷ୍ଟ। ପ୍ରଥମତଃ ସ୍କୁଲ ବି କଣ୍ଟିନ୍ୟୁ ଯିବେନି। ତାପରେ ଯାହା ପାଖରେ ଏମିତି କେଉଁ କେଉଁ ସବୁ ଗାଁରେ ତ ପଢ଼ାଉନାହାନ୍ତି। ଦୁର୍ଭାଗ୍ୟବଶତଃ ହ୍ୱିଲ୍ ଚେୟାରରେ ହିଁ ଅଛି। ସେଥିପାଇଁ ଭାବିଲି ଖାଲିଟାରେ ବସିକି କାହିଁକି ରହିବି, ଗାଁ ପିଲାଙ୍କୁ ପଢ଼େଇବି। କିନ୍ତୁ ଆସୁନାହାନ୍ତି ସକାଳେ। ସନ୍ଧ୍ୟାରେ ଏଇ ଯେଉଁ ରୁମ୍ରେ ଜାଗା ହେଉନଥିବ, ଏତେ ବଡ଼ ହଲ୍ କରିଛି କିନ୍ତୁ ଜାଗା ହେଉନଥିବ। ତ ଯାହା ହଉ, ଯେତେ ଜଣ ଆସିଲେ ବି ମୁଁ ପଢ଼େଇ ଦେଉଛି। ଆଉ ସ୍କୁଲ ଛୁଟି ଅଛି, ସେଇଥିପାଇଁ 10ଟାରେ ଡାକିକି ପଢ଼େଇ ଦେଉଛି। ଆଉ ସ୍କୁଲ ଯଦି ଖୋଲା ଥାନ୍ତା, ତାହେଲେ ତ ଏଇ ଟାଇମ୍ରେ ପିଲା ବି ଆସିନଥାନ୍ତେ। ତ ମାଆଙ୍କୁ ଡାକିବି, ଭାତ ଆଣିକି ଦେବେ, ଖାଇ ପିଇକି ରୁମ୍ରେ ଥିବି। ଆଉ ଲାଇଟ୍ ବି ଅଛି କି ନାହିଁ ଦେଖିବା। ଆଉ ଏବେ ବି ମେଘୁଆ ପାଗ କରିଛି, କାଲି ଅପେକ୍ଷା ଏତେ ବି ଗରମ ଲାଗୁନି। ତ ଚାରିଆଡ଼େ ମେଘ ଢାଙ୍କି ଦେଇଛି, ଅଳ୍ପ ଟିକେ ଟିକେ କେତେବେଳେ ଖରା ପଡ଼ୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ, ଖିଆପିଆ କରିକି ରେଷ୍ଟ ନେବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।